ଡିଏମ୍ଏଫ୍ ପାଣ୍ଠିକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ଏବେ ଆସନ୍ତୁ ନଜର ପକାଇବା ରାଜ୍ୟ ଡିଏମ୍ଏଫ୍ ପାଣ୍ଠିରେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆଦାୟ ହୋଇଛି, ଖର୍ଚ୍ଚ ପରିମାଣ କେତେ ଓ କେଉଁ ଜିଲ୍ଲାରେ କେତୋଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି।
ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ କହିଲେ, ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ କରୁନାହାନ୍ତି ସରକାର। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଇଏ ହେଉଛି ଡିଏମ୍ଏଫ୍ ନେଇ ରାଜ୍ୟ ସରକାରଙ୍କ ତଥ୍ୟ। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ୱେବସାଇଟ୍ରେ ଉପଲବ୍ଧ ରହିଛି। 31 ଅକ୍ଟୋବର 2018 ସୁଦ୍ଧା ଡିଏମ୍ଏଫ୍ ଜରିଆରେ ଆଦାୟ ହୋଇଛି 5600 କୋଟି ଟଙ୍କା। 9330ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏଥିପାଇଁ ଦିଆଯାଇଛି ମୋଟ 4480 କୋଟି ଟଙ୍କା। ଏପର୍ଯ୍ୟନ୍ତ 885 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କୋଲ୍ ମାଇନ୍ସରୁ 1623 କୋଟି, ନନ୍ କୋଲ୍ ମାଇନ୍ସରୁ 3948 କୋଟି ଓ ମାଇନର ମାଇନ୍ସ କ୍ଷେତ୍ରରୁ ଆଦାୟ ହୋଇଛି 27 କୋଟି ଟଙ୍କା। ଏବେ ନଜର ପକାଇବା ରାଜ୍ୟର ଖଣି ବହୁଳ କିଛି ଜିଲ୍ଲାରେ ଡିଏମ୍ଏଫ୍ରୁ କେତେ ଟଙ୍କା ଆଦାୟ ଓ ଖର୍ଚ୍ଚ ହୋଇଛି। ଅକ୍ଟୋବର 31 ସୁଦ୍ଧା କେନ୍ଦୁଝର ଜିଲ୍ଲାରୁ ମୋଟ ଆଦାୟ ହୋଇଛି 2217 କୋଟି ଟଙ୍କା। 603ଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ବ୍ୟୟ ବରାଦ ହୋଇଛି ପାଖାପାଖି 1120 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ ଆଦାୟ ହୋଇଛି 1077 କୋଟି ଟଙ୍କା। 4392ଟି ପ୍ରକଳ୍ପ ପାଇଁ ଦିଆଯାଇଛି ପ୍ରାୟ 1400 କୋଟି। ଯାଜପୁରରୁ ଆଦାୟ ହୋଇଛି 617 କୋଟି ଟଙ୍କା। 766 ପ୍ରକଳ୍ପ ପାଇଁ 267 କୋଟି ଟଙ୍କା ମଞ୍ଜୁର ହୋଇଛି।
ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅନ୍ତର୍ଗତ, ଡିଏମ୍ଏଫ୍ ଅନ୍ତର୍ଗତ ଗୁଡ଼ାଏ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେଇଛି। ଗୁଡ଼ାଏ କାମ ବର୍ତ୍ତମାନ ଫିଲ୍ଡ ଅଛି, ପ୍ଲସ୍ ଗୁଡ଼ାଏ କାମ ପ୍ରୋଜେକ୍ଟ ସରିଯାଇଛି। ତାର ବ୍ରଡଲି ଆମେ ଦେଖିବା, ପ୍ରଥମ ଅଛି କି ଡ୍ରିଙ୍କିଂ ୱାଟରରେ ପୁରା ଜିଲ୍ଲା ଆମେ କଭର କରୁଛୁ ଡିଏମ୍ଏଫ୍ ଓଏମ୍ଆଇଡିସି ଅନ୍ତର୍ଗତ। ଏଇଟା ପାଖାପାଖି 2000 କୋଟିର ପ୍ରୋଜେକ୍ଟ ଅଛି। ତାର ଡିପିଆର୍ ପୁରା ଫାଇନାଲ ହେଇକି ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଅଛି।
ଡିଏମ୍ଏଫ୍ ଜରିଆରେ ରାଜ୍ୟ ସରକାର ଖଣି ପ୍ରଭାବିତ ଲୋକଙ୍କ ଥଇଥାନ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁଙ୍କ ବିକାଶ, ପାନୀୟ ଜଳ ଯୋଗାଣ, କ୍ରୀଡ଼ା, ପରିବେଶ ସୁରକ୍ଷା ଏବଂ ସାମାଜିକ ମଙ୍ଗଳ ପାଇଁ ଉନ୍ନୟନମୂଳକ କାମ କରିଥାନ୍ତି। ଖଣି ପ୍ରଭାବିତ ଅଞ୍ଚଳର ଉନ୍ନତି କରିବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। Bureau report, Kalinga TV.